ନମସ୍କାର, ବବଲି କ୍ରିଏସନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲୁନ୍ ଏ ଛତିକେ ଗୋଟେ ନୂଆ ହିସାବରେ ରାନ୍ଧମା। ଆମ ରେସିପିଟା ଭଲ ଲାଗଲେ କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ବି କରବେ। ଛତି ତରକାରୀ ତ ଆପଣମାନେ ସବେ ଖାଉଛନ୍, ବାକି ଆଜ୍ ମୋର୍ ହିସାବରେ ଛତି ଟିକେ ରାନ୍ଧି ଦେଖୁନ୍, ଦେଖିବେ କେନ୍ତା ଲାଗ୍ବା ଯେ। ତ ପହିଲା ଛତିକେ ଟିକେ ଛୋଟ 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 ଖଣ୍ଡ କରିଦଉଁ। ସବୁଦିନ ହେନ୍ତି ତରକାରୀ ଖାଇଲେ ବି ବୋର୍ ଲାଗ୍ସି, ତ ଏଇଟା ଗୋଟେ ନୂଆ ହିସାବରେ କର୍ମା। ତ ଏଇଟା ବି ଛତିକେ ଛୋଟ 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 ଖଣ୍ଡ କରିଦେଲି। ତାରପରେ ହେନ୍ତା ମାଖନ ପତରକେ ବି ଛୋଟ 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 ଖଣ୍ଡ କରିଦେମା। ଏଇଟା ବହୁତ ଇଜି କରବାରଟା। ତ ଇହାଚିନି ଛତିକେ ଆଉ ମାଖନ ପତରକେ ମିଶେଇଦେମା। ଏଇଟା ମୁଇଁ ଆଉ ଧୁଇ ସାରିଲିନ। ତାରପରେ ଏଥି ମୁଇଁ ହଳଦୀ ଅଧା ଚାମଚ ନଉଛେଁ। ଆଉ ନୁନ୍ ବି ଅଧା ଚାମଚ ଲେଖା ନେଲି। ଏଇଟା 5ରୁ 7 କୋଲ ଲେସୁନ୍ ମୁଇଁ ଠେସିଛେଁ, ସେଟା ତାର ଉପରେ ଦେଇଦେମା। ଏଇଟା ଗୋଟେ କଞ୍ଚା ମିର୍ଚା ମୁଇଁ ନଉଛେଁ, ସେଟା ବି ଚିରକିଟି କରି ଦେଇଦେମା। ଏଟାକେ ଭଲସେ ଟିକେ ସାନମା। ଏଇଟା ଭଲସେ ସାନି ହେଲା ପରେ ମୁଇଁ ଗୋଟେ କଢ଼େଇ ନେଲି। ତାପରେ ଏଥି ଏନ୍ତା 7ରୁ 8 ଚାମଚ ଲେଖା ତେଲ ନଉଛେଁ। କଢ଼େଇଟା ଭଲସେ ଗରମ ହେଇଯାଉ। ଏଇଟା ହେଲାନ। ତାପରେ ଯେନ୍ ଛତିକେ ମିକ୍ସ କରିକି ରଖିଛୁ, ସେଟା ତାର ଉପରେ ଦେମା। ଏଥି ବେଶୀ କିଛି କରବାର୍ ନାଇଁନ, ବହୁତ ସିମ୍ପଲି ହିଁ କର୍ମା, ବାକି ବଢ଼ିଆ ଲାଗ୍ସି। ତାରପରେ ଏଥି ମୁଇଁ ଥାଲିଟେ ଢାପଲି ଆଉ ଲୋ ଫ୍ଲେମ୍ରେ ତାକେ 5ରୁ 7 ମିନିଟ୍ ଏନ୍ତେ ହିଁ ରହିଦେମା। ଏ ଦେଖୁନ୍, ପତର ବି ଟିକେ ସିଝଲାନ ଆଉ ଛତି ବି ଟିକେ ଟିକେ ସିଝି ଆସିଲାନ। ଫେର୍ ଟିକେ ଏନ୍ତା ଲୋ ଫ୍ଲେମ୍ରେ ଆଉ ଟିକେ ବସେଇ ଦଉଁ। ତାରପରେ ଦେଖିବେ ଯେ ଟିକେ ଗଲା ପରେ ତାର କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଥିବାନ। ଦେଖୁନ୍, ଏନ୍ତା ହେଲାନ। ତାପରେ ଏଥିରୁ ପାଏନ୍ଟା ଶୁଖ୍ଲା ପରେ ପ୍ରାୟ ଏନ୍ତା ଦିଶବା ଛତିଟା। ଏବେ ଏଇଟା ପୁରା ରେଡ଼ି ହେଇଯାଇଛେ ପ୍ଲେଟ୍ରେ ସର୍ଭ କରବାର୍ ଲାଗି। ଏଟା ଭାତେ ବି ଖାଇପାରବେ। ଥରେ ଏଟାକେ ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗ୍ସି ଏଇଟା ଖାଇବାର୍ ଲାଗି। ଏଇଟା ଗୋଟେ ନୂଆ ଭେରାଇଟିର ଜିନିଷ ହେଲା। ଆଉ ଏଇଟା ଭଲ ଲାଗିଲେ କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.